ଏହା ବିକ୍ରମ ଓ ବେତାଳ ଷ୍ଟୋରିର ପ୍ରଥମ ଗଳ୍ପ। ମାଳବ ଦେଶର ରାଜା ଥିଲେ ହର୍ଷବର୍ଦ୍ଧନ ଓ ତାର ଗୋଟିଏ ପୁଅ ଥିଲା, ତାର ନାମ ହେଉଛି ଅର୍ଜୁନ ବର୍ଦ୍ଧନ। ଦିନେ ଅର୍ଜୁନ ବର୍ଦ୍ଧନ ଓ ତା ସାଙ୍ଗ ମାଧବ ଜଙ୍ଗଲକୁ ଶିକାର କରିବାକୁ ଯାଇଥାନ୍ତି ଏବଂ ସେମାନଙ୍କୁ ଗୋଟିଏ ପୁଷ୍କରଣୀ ମିଳିଥାଏ। ସେହି ପୁଷ୍କରଣୀରେ ଜଣେ ସୁନ୍ଦରୀ କନ୍ୟା ଗାଧଉଥାଏ ଏବଂ ଅର୍ଜୁନ ତାକୁ ଦେଖି ପ୍ରେମରେ ପଡ଼ିଯାଇଥାଏ ଏବଂ ତା ପାଖକୁ ଯାଇଥାଏ। ଯେତେବେଳେ ତା ପାଖକୁ ଯାଇଥାଏ, ସେ ଝିଅ କ'ଣ କରିଥାଏ ନା, ଚୁଟିରୁ ମଲ୍ଲିକା ଫୁଲ ନେଇ କପାଳରେ ଛୁଆଇ ଦେଇଥାଏ, ପଙ୍ଖା ଭଳି ହଲେଇଥାଏ ଏବଂ ଓଠରେ ଚିପି ହୃଦୟରେ ରଖି ଫିଙ୍ଗି ଦେଇଥାଏ ଏଣ୍ଡ ସେଠୁ ଚାଲି ଯାଇଥାଏ। ତାପରେ ଅର୍ଜୁନ ତା ସାଙ୍ଗକୁ କହିଲା, ହେ ମାଧବ, ୟାର ରାଜ୍ୟ ତ ଆମେ ଜାଣିନୁ, ତାକୁ କେମିତି ଖୋଜିବା? ତାପରେ ମାଧବ ତାକୁ କହିଲା, ହେ ଅର୍ଜୁନ, ସିଏ ଚୁଟିରୁ ମଲ୍ଲିକା ଫୁଲ ନେଇ କପାଳରେ ଲଗାଇଲା ମାନେ ସେ କପାଳ ଦେଶର ଝିଅ, ପଙ୍ଖା ଭଳି ହଲେଇଲା ମାନେ ସେ ବାୟୁବର୍ଦ୍ଧନଙ୍କ ଝିଅ। ତାପରେ ସିଏ ଓଠରେ ଚିପି ହୃଦୟରେ ରଖି ଫିଙ୍ଗିଦେଲା ମାନେ ତା ନାଁ ହେଉଛି କିଶୋରୀମୁଖୀ, ତୁମେ ତା ହୃଦୟରେ ବସି ସାରିଛ। ତାପରେ ସେମାନେ କପାଳ ଦେଶକୁ ଚାଲିଲେ ଏବଂ ତାଙ୍କୁ ବହୁତ ଖୋଜିଲେ, କିନ୍ତୁ ବହୁତ ଖୋଜିଲା ପରେ ତାଙ୍କ ଆଈମାଙ୍କ ଘରେ ରହିଲେ। ଏବଂ ଅର୍ଜୁନ ତାକୁ କହୁଛି ତା ସାଙ୍ଗକୁ, ହେ ମାଧବ, ମୁଁ ତା ସହ କଥା ହେବିରେ, ନହେଲେ ମୁଁ ବଞ୍ଚି ପାରିବିନି। ତାପରେ ତା ସାଙ୍ଗ କହିଲା, ହଉ ଠିକ୍ ଅଛି, ତୁ ଗୋଟେ ଚିଠି ଲେଖ, ଚିଠିଟାକୁ ଆଈଙ୍କୁ ଦେଇ ତା ପାଖକୁ ପଠେଇବା। ଗୋଟେ ଚିଠି ଲେଖିଲା। ଚିଠିରେ ଲେଖିଲା କି ଅମାବାସ୍ୟା ରାତିରେ ମୋ ସହ ଦେଖା କର। ଆଈଙ୍କୁ ଦେଲେ ଏବଂ ସେ ତା ପାଖକୁ ପହଞ୍ଚେଇଲା। ଯେତେବେଳେ ତା ପାଖକୁ ପହଞ୍ଚେଇଲା, ସେ ଝିଅ ବି ଦେଖିଲା ଏଣ୍ଡ ଦେନ୍ ସିଏ କ'ଣ କଲା ନା, ତା ହାତରେ ପାଞ୍ଚଟି ଅର୍ଦ୍ଧଚନ୍ଦ୍ର ଅଙ୍କିଲା ଏବଂ ସେ ପଠେଇଲା। ତାପରେ ଅର୍ଜୁନ ଆଈମାଙ୍କ ହାତରେ ଥିବା ପାଞ୍ଚଟି ଅର୍ଦ୍ଧଚନ୍ଦ୍ର ଚିତ୍ର କିଛି ବୁଝିପାରିଲେ ନାହିଁ ଏବଂ ସେ ତା ମାଧବଙ୍କୁ କହିଲା, ହେ ମାଧବ, ମୋତେ ବୁଝା। ଏଣ୍ଡ ସେ ମାଧବ କହିଲା, ସେ ଏହା କହିଛି ଯେ ପାଞ୍ଚଟି ଅର୍ଦ୍ଧଚିତ୍ର ମାନେ ହେଉଛି କ୍ଷୟଚନ୍ଦ୍ରର ପାଞ୍ଚଟି ରାତି ଅପେକ୍ଷା କର, ସେ ମିଳିବ। କିଛି ଦିନ ପରେ ସେମାନେ ଦେଖାହେଲେ ଏବଂ କିଶୋରୀମୁଖୀ ଅର୍ଜୁନଙ୍କୁ ଲୁଚେଇ କରି ରଖିଲା ତାଙ୍କ କୋଠରୀରେ। କିଛି ଦିନ ବିତିଗଲା ପରେ ରାଜା ଅର୍ଜୁନ କିଶୋରୀମୁଖୀଙ୍କୁ କହିଲା କି ମୁଁ ମୋ ସାଙ୍ଗ ପାଖକୁ ଯିବି, ସିଏ ହେତୁ ମୁଁ ତୁମକୁ ଆଜି ମିଳିଛି, ନହେଲେ ମୁଁ ତୁମକୁ ଖୋଜି ପାରିନଥାନ୍ତି। ଏବଂ କିଶୋରୀମୁଖୀ ବି ରାଜାଙ୍କ ପ୍ରେମରେ କୌଣସି ଅସୁବିଧା ଚାହୁଁନଥିଲା ଏବଂ ରାଜାଙ୍କୁ କହିଲା, ହଉ ଠିକ୍ ଅଛି, ମୁଁ ତୁମକୁ କିଛି ଖାଇବାକୁ ଦେଉଛି, ତୁମେ ତୁମ ସାଙ୍ଗକୁ ଦେଇଦେବ। ତାପରେ ଅର୍ଜୁନ ତା ସାଙ୍ଗ ପାଖକୁ ଗଲା ଏବଂ ତାକୁ ଖାଇବାକୁ ଦେଲା। ତାପରେ ଅର୍ଜୁନକୁ କହିଲା, ହେ ଅର୍ଜୁନ, ତୁ କ'ଣ ଭାବୁଛୁ, ଏଇଠି ରହିଯିବା ନା ଆମ ରାଜ୍ୟକୁ ଚାଲିଯିବା? ଅର୍ଜୁନ କହିଲା, ହେ ମାଧବ, ମୁଁ ତା ବିନା ବଞ୍ଚି ପାରିବିନି, ତୁ ହିଁ ଗୋଟେ କିଛି ଆଇଡ଼ିଆ କର, ଆମେ କେମିତି ଆମ ରାଜ୍ୟକୁ ତାଙ୍କୁ ନେଇଯିବା। ଏହା କହି ମାଧବ କହିଲା, ହଉ ଠିକ୍ ଅଛି, ତୁ କ'ଣ କରିବୁ ନା, ଶୋଇଥିବା ସମୟରେ ତା ଗଳାରେ ପଦ୍ମଚିତ୍ର ଅଙ୍କିବୁ ଏବଂ ତା ଗଳାରୁ ଗୋଟିଏ ହାର ଚୋର କରି ଆଣିବୁ। ଅର୍ଜୁନ ତାହା ହିଁ କଲା। ତା ଗଳାରେ ପଦ୍ମଚିତ୍ର ଅଙ୍କିଲା ଏବଂ ତା ଗଳାରୁ ଗୋଟିଏ ହାର ଚୋର କରି ନେଇକି ମାଧବଙ୍କୁ ଦେଲା। ଏବଂ ମାଧବ ଓ ଅର୍ଜୁନ ସେମାନେ ଋଷି ବେଶରେ ରାଜାଙ୍କ ଦରବାରକୁ ଗଲେ ଏବଂ ରାଜାଙ୍କୁ କହିଲେ, ହେ ମହାରାଜ, ମନ୍ତ୍ର ସାଧନାରେ ଗୋଟିଏ ସ୍ତ୍ରୀଙ୍କ ଗଳାରୁ ପଦ୍ମ ଅଙ୍କି ତାର ହାର ନେଇଥିଲୁ, ସେ ଏବେ ନାହିଁ, କୁଆଡ଼େ ପଳେଇ ଯାଇଛି। ଯଦି ଆପଣଙ୍କ ରାଜ୍ୟରେ ରୁହେ ତ ସେ ଆପଣଙ୍କ ରାଜ୍ୟ ବିନାଶ ହୋଇପାରେ। ଏବଂ ଏମିତି କହିଲେ ତାଙ୍କୁ କି ତୁମ ରାଜ୍ୟରେ ବିପଦ ବି ଆସିପାରେ। ରାଜା ତାଙ୍କୁ ଖୋଜିବାକୁ ଆରମ୍ଭ କଲେ ଏବଂ ଜାଣିବାକୁ ପାଇଲେ ଯେ ରାଜକୁମାରୀ କିଶୋରୀମୁଖୀଙ୍କ ଗଳାରେ ପଦ୍ମଚିତ୍ର ଅଙ୍କିଛି ଏବଂ ତାଙ୍କୁ ଅଭିଶାପ ଭାବି ତାଙ୍କୁ ରାଜ୍ୟରୁ ବହିଷ୍କାର କରିଦେଲେ ଏବଂ ଜଙ୍ଗଲରେ ଛାଡ଼ିଦେଲେ। ଅର୍ଜୁନ ଓ ମାଧବ ତାଙ୍କୁ ପାଇ ତାଙ୍କ ରାଜ୍ୟକୁ ନେଇଗଲେ ଏବଂ ସେମାନେ ଖୁସିରେ ରହିଲେ। ତାପରେ ବେତାଳ ରାଜାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା, ହେ ରାଜା, ତୁମେ ମୋତେ କୁହ, ପାପ କାହାର? ରାଜା ସଙ୍ଗେ ସଙ୍ଗେ ଉତ୍ତର କହିଲା, ଭୁଲ ହେଉଛି ରାଜାର। ସାଙ୍ଗ କର୍ତ୍ତବ୍ୟ ପାଳନ କଲା, ଅର୍ଜୁନ ସାଙ୍ଗକୁ ବିଶ୍ୱାସ କଲା ଏବଂ ରାଜା କିଛି ନ ଭାବି ନ ଚିନ୍ତା କରି ଭାବି ତାଙ୍କୁ ଖେଦିଦେଲା। ଏହା ହେଉଛି ରାଜାଙ୍କର ହିଁ ଭୁଲ। ଏବଂ ଏହା କହି ବେତାଳ ଗଛ ଉପରକୁ ଚଢ଼ି।